ଏଇ ମ୍ୟାଚଟି ବା ଏଇ ଫାଇନାଲଟି ବିରାଟ କୋହଲିଙ୍କ ପାଇଁ ଜିତିବାକୁ ଚାହୁଁଛୁ। କେବଳ ରଜତ ପଟିଦାର ନୁହଁ, ପୁରା ଏଣ୍ଟାୟାର ଟିମ୍ର ୟୁନିଟ୍, ଟିମ୍ ସମସ୍ତ ସଦସ୍ୟ ଚାହୁଁଥିଲେ ଏଇ ମ୍ୟାଚଟି ଜିତିବା ପାଇଁ ଆଉ ଚାମ୍ପିୟନ ସେମାନେ ବିରାଟ କୋହଲିଙ୍କ ପାଇଁ ଖେଳିବାକୁ ଚାହୁଁଥିଲେ ଆଉ ତାହା କରି ଦେଖେଇଛନ୍ତି, ଯୋଉଟା ଗୋଟେ ବହୁତ ବଡ ଉପଲବ୍ଧି ସେମାନଙ୍କ ପାଇଁ।
ବିଲକୁଲ, ଏବଂ ବିରାଟ କୋହଲିଙ୍କ ଭାଗ୍ୟରେ ସବୁକିଛି ଥିଲା, କାରଣ ଆମେ ଦେଖିଲେ ବା ବିଶ୍ୱକପ୍ ହଉ, ଟି20 ବିଶ୍ୱକପ୍ ହଉ, ଚାମ୍ପିୟନ୍ସ ଟ୍ରଫି ହଉ, କିନ୍ତୁ ଆଇପିଏଲ୍ ଟ୍ରଫି ବା ଆଇପିଏଲ୍ର ତାଜ ତାଙ୍କ ପାଖରେ ନଥିଲା, ଯାହାକୁ ନେଇ ଫ୍ୟାନ୍ ବା ପ୍ରଶଂସକ ବିରାଟକୁ ଯେଉଁମାନେ ଭଲ ପାଆନ୍ତି ସମସ୍ତଙ୍କ ମନରେ ଗୋଟେ ବିରାଟ ଅଫସୋସ ରହିଥିଲା ଏବଂ ସେ ଅଫସୋସ ମଧ୍ୟ ଆଜି ମିଳେଇ ଯାଇଛି, କାରଣ ନୂଆ ଚାମ୍ପିୟନ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଆମେ ଦେଖୁଛେ ବିରାଟ ବର୍ତ୍ତମାନ ଟି20ରୁ ଅବସର ନେଇସାରିଲେଣି, ଟେଷ୍ଟ କ୍ରିକେଟରୁ ଅବସର ନେଲେଣି, ହୁଏତ ଆଉ କମ୍ ସମୟ ଏକଦିବସୀୟ କ୍ରିକେଟ ଖେଳିପାରନ୍ତି, ତା ସହିତ ଆଇପିଏଲ୍, ଟି20 ଗୋଟେ କମ୍ପିଟେଟିଭ୍ କ୍ରିକେଟ ଖେଳୁଛନ୍ତି। ତେଣୁ ଏଥିରେ ଆଉ କ'ଣ ଆଶା କରାଯାଇପାରେ? ବିରାଟଙ୍କ କ୍ୟାରିୟର କେତେ ଲମ୍ବା ହୋଇପାରେ ଆଇପିଏଲ୍ରେ? ଏବଂ ତା ସହିତ ଏଇ ଉପଲବ୍ଧି ଯଦି ନଥାନ୍ତା, ତାହେଲେ ଗୋଟେ ବିରାଟ ଶୂନ୍ୟସ୍ଥାନ ବା ଅଫସୋସ ରହିଥାନ୍ତା ବିରାଟଙ୍କ ଜୀବନରେ ଏବଂ ତାଙ୍କ ଫ୍ୟାନ୍ଙ୍କ ଭିତରେ।
ନିଶ୍ଚିତ ଭାବରେ ବିରାଟ କୋହଲିଙ୍କର ଗୋଟେ ହ୍ୟୁଜ ଫ୍ୟାନ୍ ଫଲୋଇଂ ଅଛି, ଗୋଟେ କିମ୍ବଦନ୍ତୀ ଖେଳାଳି। ତେଣୁ ତାଙ୍କ କ୍ୟାରିୟରରେ ଗୋଟେ ଶୂନ୍ୟସ୍ଥାନ ରହିଥାନ୍ତା, କାରଣ ସେ କ୍ରିକେଟ କ୍ୟାରିୟର ତାଙ୍କର ଶେଷ ସମୟରେ ମାନେ ବର୍ତ୍ତମାନ ଗତି କରୁଛନ୍ତି। ଆଉ ଟି20 ବା ଆଇପିଏଲ ହୁଏତ ଆଉ ଅଳ୍ପ କିଛି ବର୍ଷ ସେ ଖେଳି ପାରନ୍ତି। ଆଉ ସେ ତାଙ୍କର ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି, "ବାଙ୍ଗାଲୋର ମୋର ହାର୍ଟ, ବାଙ୍ଗାଲୋର ମୋର ସୋଲ, ଆଉ ଆରସିବି ପାଇଁ କଣ୍ଟିନ୍ୟୁସଲି ମୁଁ 18 ବର୍ଷ ଖେଳିଛି, ମୁଁ ଆଉ କୋଉ ଟିମ୍ କଥା କେବେ ଚିନ୍ତା କରିନାହିଁ। ଆଉ ଯେତେବେଳେ ସେଇ ଆଜି ମୁଁ ରାତିରେ ଗୋଟେ ଛୋଟ ଶିଶୁ ଭଳି ବିନ୍ଦାସ ଶୋଇବି ବା ଅଚିନ୍ତା ନିଦ୍ରା ମୁଁ ଯାଇପାରିବି।" ତ ଏଇଟା ହଉଛି ତାଙ୍କର ଗୋଟେ କନଫିଡେନ୍ସ ଆଉ ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ମୁଁ କହିବି ଆଜି ଆରସିବି ପାଇଁ।
ଆରସିବି ପ୍ରଥମେ ବ୍ୟାଟିଂ କରିବା, 190 ରନ୍ରେ 9 ୱିକେଟ୍ ପକାଇବା, ଅର୍ଥାତ୍ 191 ରନ୍ର ଟାର୍ଗେଟ୍। ଏ ସମୟରେ ଅନୁମାନ କ'ଣ କରୁଥିଲେ? 190 ରନ୍ ଆଜିକାର ସମୟରେ ବା ଏଭଳି ଆଇପିଏଲ୍ 2025ରେ 190 ରନ୍ ଟାର୍ଗେଟକୁ ରଖାଯାଇପାରେ କି? ପିଚ୍, କ୍ଲାଇମେଟ୍ ଏସବୁକୁ ଦେଖିଲା ପରେ ଆପଣଙ୍କର ଅନୁମାନ କ'ଣ ଥିଲା?
ନା, ଦେଖନ୍ତୁ, ଯୋଉଭଳି ଭାବରେ ପଞ୍ଜାବ ସୁପର କିଙ୍ଗ କମ ରନ୍ ମଧ୍ୟରେ ଅଟକେଇ ପାରିଥିଲେ ବ୍ୟାଟିଂ ଫ୍ରେଣ୍ଡଲି ୱିକେଟରେ, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆରସିବିର ବୋଲର ମାନଙ୍କୁ। ସେମାନେ ଯୋଉଭଳି ଭାବରେ ବୋଲିଂ କରିଥିଲେ ଆଉ ଯୋଉଭଳି କ୍ୟାଚ୍ ଧରିଥିଲେ, ଯୋଉ ପ୍ରଥମ ୱିକେଟ ପତନ କରିବା ପାଇଁ ଫିଲ୍ ସଲ୍ଟ, ସେଇଟାରୁ ହିଁ ପଞ୍ଜାବ ସୁପର କିଙ୍ଗସର ପ୍ରଥମ ୱିକେଟର ପତନ ଘଟିଥିଲା। ତାପରେ ମଧ୍ୟକ୍ରମରେ କୃଣାଲ ପାଣ୍ଡ୍ୟାଙ୍କର ବୋଲିଂ, ସେ ଯେଭଳି ମିତବ୍ୟୟୀ ବୋଲିଂ କରିଥିଲେ, ତା ସାଙ୍ଗରେ ଦୁଇଟି ୱିକେଟ ଅକ୍ତିଆର କରିଥିଲେ ଆଉ ଶ୍ରେୟାସ ଆୟରଙ୍କ ୱିକେଟର ପତନ, ଏଇଟା ହିଁ ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ଥିଲା।
ଏହା ବାଦ ଆମେ ଦେଖିଲେ କୌଣସି ଜଣେ ଖେଳାଳି ନୁହେଁ, ଟିମ୍ ମାନେ ପୁରା ଟିମ୍ଗତ ଖେଳାଳି ଭଳି ମନେ ହେଲା, ଅର୍ଥାତ୍ ଟିମ୍ର ପ୍ରତିଟି ଖେଳାଳିଙ୍କର କିଛି ନା କିଛି ଯୋଗଦାନ ରହିଲା।
ନିଶ୍ଚିତ, କ୍ରିକେଟ ଗୋଟେ ଟିମ୍ ଗେମ୍, ତାହା ମାନେ ଆରସିବି କରି ଦେଖାଇଛି। ଯେମିତି ଶେଷ ପୂର୍ବ ଦିଟା ମ୍ୟାଚରେ ମଧ୍ୟ ଗୋଟେ 227 ରନକୁ ଚେସ୍ କରିବା ହଉ କି ପ୍ରଥମ କ୍ୱାଲିଫାୟରରେ ବୋଲିଂ ୟୁନିଟଟା ପଞ୍ଜାବ ସୁପର କିଙ୍ଗସ କମ ରନ୍ ଭିତରେ ଅଟକାଇ ଯୋଉ ତାଙ୍କର ଯୋଉ ମନୋବଳ ସ୍କାଏ ହାଇ ଥିଲା ଏବଂ ପୁଣି ଥରେ ଫାଇନାଲ ମ୍ୟାଚ, ବିగ్ ମ୍ୟାଚ, ଆଉ ଆମେ ଗୋଟେ ଜିତିବୁ ଯେମିତି ହେଲେ, ଦୀର୍ଘ 18 ବର୍ଷର ପ୍ରତୀକ୍ଷାକୁ ଅନ୍ତ କରେଇବୁ। ଟିମ୍ ଭିତରେ ଯୋଉ ଗୋଟେ ବଣ୍ଡିଂ ଥିଲା, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥିଲା, ଉତ୍ସର୍ଗୀକୃତ ମନୋଭାବ ଥିଲା ଯେ ଆମେ କେମିତି ବିରାଟ କୋହଲିଙ୍କ ପାଇଁ ଆଜି ଏଥର ଟାଇଟଲ ଜିତିବୁ। ସେଇଟା ହିଁ ତାଙ୍କୁ ଟିମକୁ, ୟୁନିଟକୁ ସେ ତାଙ୍କର ଲକ୍ଷ୍ୟକୁ ପୂରଣ କରିବା ପାଇଁ ବା ସାକାର କରିବା ପାଇଁ ଜାଗା ବନେଇଥିଲେ।
ବିଲକୁଲ, ଏବଂ ଚଳିତ ଆଇପିଏଲ୍ ବା 2025 ଆଇପିଏଲ୍ରେ ଆମେ ଅନେକ କିଛି ନୂଆ ଜିନିଷ ଦେଖିଲେ। ବୈଭବ ସୂର୍ଯ୍ୟବଂଶୀ ହୁଅନ୍ତୁ ବା ଶ୍ରେୟସ ଆୟରଙ୍କର ଦକ୍ଷତା ହଉ, ଦିଲ୍ଲୀକୁ ଫାଇନାଲରେ ପହଞ୍ଚାଇବା, କେକେଆର୍କୁ ଫାଇନାଲରେ ପହଞ୍ଚାଇବା, ପଞ୍ଜାବକୁ ଫାଇନାଲରେ ପହଞ୍ଚାଇବା। ଏପଟେ ରଜତ ପଟିଦାରଙ୍କର ଆଉ ଗୋଟେ ରୂପ ଆମେ ଦେଖିଲେ କି ଅଧିନାୟକ ଭାବରେ ମଧ୍ୟ ରଜତ ପଟିଦାର କମାଲ କରିପାରନ୍ତି। ତା ସହିତ ଅନେକ ନୂଆ ହିରୋ ମଧ୍ୟ ଆମେ ପାଇଲେ। ଆପଣଙ୍କୁ ମୋଟାମୋଟି ଭାବରେ ଏ ଆଇପିଏଲ୍ କ'ଣ ସବୁ ସଂକେତ ଦେଲା, କ'ଣ ସବୁ ସୂଚନା ଦେଉଛି ଭାରତୀୟ କ୍ରିକେଟକୁ ନେଇ?
ଦେଖନ୍ତୁ, ଅନେକ ଯୁବ ଖେଳାଳି, ସାଇ ସୁଦର୍ଶନଙ୍କର ଆବିର୍ଭାବ ଘଟିଛି। ସେ ଯୋଉଭଳି ଭାବରେ ସ୍ଥିରତା ପ୍ରଦର୍ଶନ କରିଥିଲେ। ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ, ଯେ କି ଗୋଟେ ଛୋଟ ଖେଳାଳି ହେଇକିରି ମଧ୍ୟ ସେ କମ ବୟସରେ ଶତକ ହାସଲ କରିଥିଲେ, କେମିତି ମାନେ ବିଧ୍ୱଂସୀ ବ୍ୟାଟିଂ କରିବେ ସେ ଦେଖେଇଥିଲେ। ଏବଂ ଶ୍ରେୟାସ ଆୟାର, ତାଙ୍କ ପ୍ରତି ଯୋଉ ଅନ୍ୟାୟ ହୋଇଛି, ସେଇଟାକୁ ସିଏ ମାନେ କଥାରେ ପାଟିରେ ନ କହି ବ୍ୟାଟ ମାଧ୍ୟମରେ।